ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ ଜବାବ ମାଗୁଛି ଓଡ଼ିଶା, ଜବାବ ମାଗୁଛି ବେବିନା, ଇଏ କ୍ୟାମ୍ପେନ୍ ବା ଅଭିଯାନର ଆରମ୍ଭ କରିବାକୁ ଯାଉଛୁ ଆମେ। ଦୀର୍ଘ 19 ବର୍ଷ ଧରି ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଲଗାତାର ଭାବେ ଅସମ୍ମାନିତ କରି ଚାଲିଛନ୍ତି। ସମାଜର ପ୍ରତିଟି କ୍ଷେତ୍ରରେ ମହିଳା ଆଜି ଅବହେଳିତ, ଅସୁରକ୍ଷିତ, ନିଷ୍ପେଷିତ ଏବଂ ଅସମ୍ମାନିତ। ମୁଖ୍ୟମନ୍ତ୍ରୀଙ୍କ ସ୍ଲୋଗାନ ମହିଳାଙ୍କୁ ସୁରକ୍ଷା, ମହିଳାଙ୍କୁ ସମ୍ମାନ କେବଳ ଆଡ଼ଭର୍ଟାଇଜମେଣ୍ଟ ବା ବିଜ୍ଞାପନରେ ସୀମିତ। ଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି କର୍ମଜୀବୀ ମହିଳା ପର୍ଯ୍ୟନ୍ତ ସମସ୍ତେ ଓଡ଼ିଶାରେ ଭୟଭୀତ ଅବସ୍ଥାରେ ଅଛନ୍ତି। ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ଯୋଜନା ଏକ ପ୍ରତିଶ୍ରୁତିରେ ବା ପ୍ରତିଶ୍ରୁତି ପାଣିରେ ଗାର ପାଲଟିଛି। ପୋଲିସ ଶାସକ ଦଳର ଚାପରେ କାମ କରୁଛି ତ କୋଉଠି ଶାସକ ଦଳର ଯୋଜନା ବା ବିଜ୍ଞାପନକୁ ପ୍ରସାର କରିବା ପାଇଁ କାମରେ ଲାଗିଛି। ଏପରିକି ଖୋଦ୍ ଶାସକ ଦଳର ନେତା, ବିଧାୟକ ଖେଳନା ଭାବି ମହିଳାଙ୍କ ଉପରେ ପ୍ରତି ମୁହୂର୍ତ୍ତରେ ମହିଳାଙ୍କ ଉପରେ ମନ୍ତବ୍ୟ, ମହିଳାଙ୍କ ଇଜ୍ଜତକୁ ବାରମ୍ବାର ଲୁଟି ଚାଲିଥିବାର ଦୃଷ୍ଟାନ୍ତ ଓଡ଼ିଶାରେ ପୁରପଲ୍ଲୀରେ ପ୍ରତି ସମୟରେ ଖବରକାଗଜ ଏବଂ ଟିଭି ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ। ବିଜେପି ମହିଳା ମୋର୍ଚ୍ଚା ଜବାବ ମାଗୁଛି ଓଡ଼ିଶା, ଜବାବ ମାଗୁଛି ବେବିନା, ଏଥିରେ ଗୋଟେ ଲାଲ ଚୁଡ଼ିର ଅଭିଯାନ କରିବାକୁ ଯାଉଛି। ଚୁଡ଼ି ହେଉଛି ମାତୃଶକ୍ତିର ପ୍ରତୀକ। ଯଦି ମୁଖ୍ୟମନ୍ତ୍ରୀଙ୍କର ଗଣଦୁଷ୍କର୍ମକାରୀଙ୍କ ସହଯୋଗୀ ବିରୁଦ୍ଧରେ ବା ଗଣଦୁଷ୍କର୍ମକାରୀ ବଳାତ୍କାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାହସ ହେଉନାହିଁ, ଓଡ଼ିଶାର ମାତୃଶକ୍ତି ଦ୍ୱାରା ପ୍ରଦତ୍ତ ଚୁଡ଼ି ନିଜେ ଥରେ ପିନ୍ଧିଦେଲେ ହୁଏତ ତାଙ୍କ ମନରେ ସାହସ ବା ସତ୍ସାହସ ଆସିବ, ଯେଉଁଥିରେ ବଳାତ୍କାରୀ ଦୋଷୀ ନିର୍ଦ୍ଦୋଷରେ ଖଲାସ ନ ହୋଇ ଓଡ଼ିଶାରେ ସଜା ପାଇବ। ଏ ଆଶା ମହିଳାମାନେ, ମହିଳା ମୋର୍ଚ୍ଚା ରଖିଛି। ତେଣୁ 11 ତାରିଖରୁ ଗତକାଲିର କ୍ୟାଣ୍ଡେଲ ଲାଇଟ୍ ବିଭିନ୍ନ ଜାଗାରେ ମହମବତୀ ଶୋଭାଯାତ୍ରା ଆରମ୍ଭ ହେଇଛି ଏବଂ ଆଜିଠାରୁ ଚୁଡ଼ି ସଂଗ୍ରହ ଅଭିଯାନ ଆରମ୍ଭ ହେବ। ଇଏ ଚୁଡ଼ି ଗାଁ ଗହଳିର ପୁରପଲ୍ଲୀରେ ଓଡ଼ିଶାର କୋଣ ଅନୁକୋଣରେ ରହିଥିବା ମାତୃଶକ୍ତିଙ୍କ ଦ୍ୱାରା ପ୍ରଦତ୍ତ ଏ ଚୁଡ଼ି ହେବ। ଇଏ ଚୁଡ଼ିକୁ ମହିଳା ମୋର୍ଚ୍ଚା ବିଭିନ୍ନ କାର୍ଯ୍ୟକ୍ରମରେ ମହିଳାଙ୍କଠୁ ସଂଗ୍ରହ କରି ନବୀନ ବାବୁଙ୍କ ହାତରେ ପିନ୍ଧେଇବା ପର୍ଯ୍ୟନ୍ତ ଏବଂ ତାଙ୍କ ବିଧାୟକଙ୍କ ପାଖେ ପ୍ରତିବାଦର ସ୍ୱରୂପ ଭାବେ ଉପସ୍ଥାପନ କରିବ। 14ରୁ 18 ତାରିଖ ଦ୍ୱାରା ବାଲୁକା ଶିଳ୍ପୀମାନଙ୍କ ଦ୍ୱାରା ଜନଜାଗରଣ କରାଯିବ ବିଭିନ୍ନ ପ୍ରାନ୍ତର ବିଭିନ୍ନ ଜାଗାରେ। 15 ତାରିଖରେ ସମସ୍ତ ନିର୍ବାଚନ ମଣ୍ଡଳୀର ପ୍ରମୁଖ ମନ୍ଦିରରେ ପ୍ରାର୍ଥନା ସଭା ହେବ, ଯେଉଁଥିରେ ଖାଲି ବେବିନା ନୁହେଁ, ବେବିନା ଭଳି ହଜାର ହଜାର ମହିଳା ଯିଏ ଓଡ଼ିଶାରେ କ୍ରାଇମବ୍ରାଞ୍ଚ ଦ୍ୱାରା, ପୋଲିସ ଦ୍ୱାରା ଏବଂ ଶାସକ ଦଳର ଚାପରେ ବଳାତ୍କାରୀ ଦୋଷୀ ନିର୍ଦ୍ଦୋଷରେ ଖଲାସ ହେଉଥିବା ଆତ୍ମାମାନେ ଆଜି ଘୁରି ବୁଲୁଛନ୍ତି। ଚାହେଁ କୁନ୍ଦୁଲିର ସସ୍ମିତା ହେଉ, ପିପିଲିର ବେବିନା ହେଉ, ମାଧବୀ ଲତା ହେଉ, ଏଭଳି ଅନେକ ଝିଅଙ୍କ କରୁଣ କାହାଣୀ। ସମସ୍ତ ଆତ୍ମାର ନ୍ୟାୟ ପାଇଁ ପୀଡ଼ିତ ଆତ୍ମାର ବଳାତ୍କାରୀମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଉଥିବା ସରକାରକୁ ପ୍ରଭୁଙ୍କ ପାଖେ ଆମେ ପ୍ରାର୍ଥନା କରିବାକୁ ଯାଉଛୁ। ଆସନ୍ତା 15ରେ ସମସ୍ତ ନିର୍ବାଚନ ମଣ୍ଡଳୀର ପ୍ରମୁଖ ମନ୍ଦିରରେ ମହିଳା ମୋର୍ଚ୍ଚା ଦ୍ୱାରା ପ୍ରାର୍ଥନା ସଭା କରାଯିବ ଏବଂ କମଲ ଦିୱାଲି ମାନେ ରଙ୍ଗୋଲି ହେଇ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯିବ। ଯେଉଁ ଅଖଣ୍ଡ ଦୀପ ଯେପର୍ଯ୍ୟନ୍ତ ବେବିନାଙ୍କୁ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ଏ ଦୀପ ଜଳି ରହିବ। 17ରେ ସମସ୍ତ 17 ତାରିଖରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ଶୋଭାଯାତ୍ରା ହେବ, ପ୍ରତିବାଦ ସଭା ହେବ ଏବଂ ଯେଉଁ ସଂଗୃହୀତ ହେଇଥିବ ଚୁଡ଼ି ମହିଳାମାନଙ୍କଠୁ ପୋଷ୍ଟ ଅଫିସକୁ ଯାଇ ନବୀନ ନିବାସ ଆଡ୍ରେସରେ ସେ ଚୁଡ଼ି ଗୁଡ଼ାକୁ ନବୀନ ନିବାସକୁ ପଠାଇ ଦିଆଯିବ। 18ରେ ରାଜ୍ୟରେ ସମସ୍ତ ବିଜୁ ଜନତା ଦଳର ବିଧାୟକମାନଙ୍କୁ ବିରୋଧ କରାଯିବ ଏବଂ ତାଙ୍କ ବାସଭବନକୁ ଯାଇ ମହିଳା ମୋର୍ଚ୍ଚା ଏ ବିରୋଧ ରଖିବ। 21 ତାରିଖରେ।
ରାଜ୍ୟସ୍ତରୀୟ ଜବାବ ମାଗୁଛି ଓଡ଼ିଶା, ଜବାବ ମାଗୁଛି ବେବିନା, ଏ ଅଭିଯାନର ସମାପନ ହେବ। ରାଜ୍ୟର କୋଣ ଅନୁକୋଣରୁ ସଂଗୃହୀତ ଯାହା ପୋଷ୍ଟାଲରେ ପଠା ହେଇପାରିନଥିବ, ସମସ୍ତ ଚୁଡ଼ି ରାଜ୍ୟସ୍ତରରେ ସଂଗ୍ରହ କରାଯାଇ ନବୀନ ବାବୁଙ୍କ ହାତରେ ପିନ୍ଧେଇବା ପାଇଁ ମହିଳା ମୋର୍ଚ୍ଚା ରାଜ୍ୟ କାର୍ଯ୍ୟାଳୟରୁ ଏକ ପଟୁଆରରେ ଯିବ।